ବଡ଼ ଲୋକମାନେ କହିଯାଇଛନ୍ତି ଯେ ଉଚ୍ଚା ସେତିକି ଉଡ଼ିବା ଦରକାର, ଯେତିକିରେ ତଳେ ପଡ଼ିଲେ ବି ଶରୀର ସହିପାରିବ। କିନ୍ତୁ ଆଜିକାଲିର ଯୁବ ସମାଜ ଏମିତି ଉପଦେଶର ମୂଲ୍ୟ କେମିତି ବୁଝିବେ? ସେଥିପାଇଁ ଆଜିର ଏହି ସ୍ପେଶାଲ ଭିଡ଼ିଓରେ ଆପଣ ଦେଖିବେ ଯେ କେମିତି ଲୋକମାନଙ୍କୁ ଷ୍ଟଣ୍ଟ କରିବା ବହୁତ ଭାରି ପଡ଼ିଗଲା। ଏହି ଭିଡ଼ିଓକୁ ବିଲକୁଲ ବି ମିସ୍ କରନ୍ତୁ ନାହିଁ।
ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ।
ଗାଜିଆବାଦର ତିନି ଜଣ ଝିଅଙ୍କର ବୁଲେଟରେ ଷ୍ଟଣ୍ଟ କରିବା ଆଜିକାଲି ସୋସିଆଲ ମିଡ଼ିଆରେ କାଫି ଭାଇରାଲ ହେଇଥିଲା। ଏହାପରେ ସେମାନଙ୍କର ପୁଣି ଆଉ ଦୁଇଟି ଭିଡ଼ିଓ ଗାଡ଼ିରେ ଷ୍ଟଣ୍ଟ କରୁଥିବାର ଭାଇରାଲ ହେଇଗଲା। ଏଥିରେ ଯୁବତୀ ଜଣକ କାରରେ ବନ୍ଧୁକ ଧରି ଷ୍ଟଣ୍ଟ କରୁଛି ଏବଂ ଅନ୍ୟ ଭିଡ଼ିଓରେ ଯୁବତୀ ଗାଡ଼ିର ହ୍ୟାଣ୍ଡେଲ ଛାଡ଼ି ବୁଲେଟ୍ ଚଲାଉଛି। କିନ୍ତୁ ସେମାନଙ୍କୁ ଏକଥା ଜଣାନଥିଲା ଯେ ସେମାନଙ୍କର ଏହି ଛୋଟ ଆଟିଚ୍ୟୁଡ଼୍ ତାଙ୍କୁ ବହୁତ ମହଙ୍ଗା ପଡ଼ିଯିବ। ଏହି ଭିଡ଼ିଓ ଭାଇରାଲ ହେଲା ପରେ ଟ୍ରାଫିକ୍ ପୋଲିସ ପୁରା 28,000 ଟଙ୍କାର ଚାଲାଣ କାଟିଦେଲା। ଏହାପରେ ଝିଅଟି ନିଜ ବୟାନରେ ଓଲଟା ପୋଲିସକୁ ଦୋଷ ଦେଇ ଫେମିନିଷ୍ଟ କାର୍ଡ଼ ଖେଳିବା ପାଇଁ ଚାହିଁଲା। ଏହି ଚାଲାଣର କିଛି ଦିନ ପରେ ପୁଣି ଆଉ ଏକ ଭିଡ଼ିଓ ଭାଇରାଲ ହେଲା। ଏଥିରେ ଝିଅଟି ବିକ୍ରମ ବେତାଳ ଷ୍ଟାଇଲରେ ଷ୍ଟଣ୍ଟ କରୁଥିବାର ଦେଖିବାକୁ ମିଳିଲା। ୱେଲ୍, ଏହି ଝିଅଟିର ଏମିତି ବାରମ୍ବାର ଟ୍ରାଫିକ୍ ନିୟମ ଭାଙ୍ଗିବା ଉପରେ ନିଜ ମତାମତ ନିଶ୍ଚୟ ଦିଅନ୍ତୁ। ଆଜି ପର୍ଯ୍ୟନ୍ତ ଆମେମାନେ ଡକ୍ଟରମାନଙ୍କୁ ବହୁତ ଶାନ୍ତ ସ୍ୱଭାବର ବୋଲି ଭାବିଥାଉ, କିନ୍ତୁ ନୋଏଡ଼ାର ଏହି ଡକ୍ଟରକୁ ଦେଖିଲେ ଆପଣଙ୍କୁ ଲାଗିବ ଯେ ଏହା ଡକ୍ଟର ନୁହେଁ, ବରଂ ଗୋଟିଏ ନିଶାଡ଼ି ଅଟେ। ଡକ୍ଟର ଅଞ୍ଜଳି ନାମକ ଏହି ଝିଅଟିକୁ ଯେତେବେଳେ ଉବର ଡ୍ରାଇଭର ନିଜ ଭଡ଼ାର ପଇସା ମାଗିଲା, ତ ସେ ସାଙ୍ଗେ ସାଙ୍ଗେ ଖରାପ ବ୍ୟବହାର କରିବା ଆରମ୍ଭ କରିଦେଲା। କେବଳ ଏତିକି ନୁହେଁ, ସେ ଡ୍ରାଇଭରର ଗାଡ଼ି ଭିତରକୁ ଯାଇ ତାର ଜରୁରୀ ଡକୁମେଣ୍ଟକୁ ରାସ୍ତାକୁ ଫିଙ୍ଗିଦେଲା। ୱେଲ୍, ଭିଡ଼ିଓ ଭାଇରାଲ ହେଲା ପରେ ଏହି ଡକ୍ଟର ମ୍ୟାଡ଼ାମକୁ ତୁରନ୍ତ ସସ୍ପେଣ୍ଡ କରିଦିଆଗଲା। ଫିଲ୍ମ ଦୁନିଆର ଫେମସ୍ ଆକ୍ଟର ଏବଂ ଫାଇଟର ବିଦ୍ୟୁତ ଜାମୱାଲଙ୍କୁ ତ ଆପଣ ନିଶ୍ଚୟ ଜାଣିଥିବେ, ଯାହାଙ୍କ ଫାଇଟିଂ ସ୍କିଲ୍ ତାଙ୍କୁ ଫିଲ୍ମ ଦୁନିଆରେ ଏକ ଅଲଗା ପ୍ରକାରର ନାଁ ଦେଇଛି। କିନ୍ତୁ 2018ରେ ବିଦ୍ୟୁତ ଏହି ର୍ୟାମ୍ପ ଶୋକୁ ଯାଇଥିଲେ। ଏଠି ସେ ନିଜ ବ୍ୟାକ୍ ଫ୍ଲିପ୍ ସ୍କିଲ୍କୁ ର୍ୟାମ୍ପ ଉପରେ କରି ଦର୍ଶକମାନଙ୍କୁ ଇମ୍ପ୍ରେସ୍ କରିବା ପାଇଁ ଚାହିଁଲେ। ସେ ଏମିତି ପ୍ରୟାସ ନିଶ୍ଚୟ କଲେ, କିନ୍ତୁ ଏଥିରେ ତାଙ୍କୁ ଫେଲ୍ର ସମ୍ମୁଖୀନ ହେବାକୁ ପଡ଼ିଲା। କେବଳ ଫେଲ୍ ନୁହେଁ, ବରଂ ଟାଇମ୍ରେ ହାତ ନ ଦେଇଥିଲେ ତାଙ୍କର ମୁହଁ ସେଦିନ ଫାଟି ଯାଇଥାନ୍ତା। ଥରେ ବେଜିତ ହେଲା ପରେ ବିଦ୍ୟୁତ ଆଉ ଥରେ ଜମ୍ପ କରିବା ପାଇଁ ଚାହିଁଲେ, କିନ୍ତୁ ଏଥର ବି ଠିକ୍ ଭାବରେ ଲ୍ୟାଣ୍ଡ କରିପାରିଲେ ନାହିଁ ଏବଂ ପଡ଼ୁ ପଡ଼ୁ ବଞ୍ଚିଗଲେ। ବର୍ତ୍ତମାନ ଆପଣ ଦେଖିବାକୁ ଚାହୁଁଛନ୍ତି କିଛି ଏମିତି କ୍ଲିପ୍ସ, ଯେଉଁଥିରେ ରୋଡ଼ ଉପରେ ଷ୍ଟଣ୍ଟ କରିବା ଭାରି ପଡ଼ିଗଲା। ଏମାନେ ଷ୍ଟଣ୍ଟ କରୁଥିବା ସମୟରେ ହଠାତ୍ ପୋଲିସ ଗାଡ଼ି ସେଠାରେ ପହଞ୍ଚିଗଲା। କିନ୍ତୁ ଏମିତି ଲୋକମାନେ ସବୁବେଳେ ପୋଲିସ ହାବୁଡ଼ରେ ପଡ଼ିଯିବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ। କିଛି ଲୋକ ପୋଲିସ ଆଖିରେ ମଧ୍ୟ ଚକମା ଦେଇ ସେଠାରୁ ଖସିଯାଆନ୍ତି। ବର୍ତ୍ତମାନ ଆପଣ ଦେଖିବାକୁ ଯାଉଛନ୍ତି ଯେ ଚୋର ଚୋରି ପରେ ଷ୍ଟଣ୍ଟ କଲେ ଅବସ୍ଥା କ'ଣ ହୁଏ। ଏଠାରେ ଏହି ଦୁଇ ଜଣ ଝିଅ ଗୋଟିଏ ଘରର କବାଟ ଖୋଲା ଥିବା ଦେଖି ବଲ୍ରେ ଖେଳି ଖେଳି ଘର ଭିତରକୁ ଚାଲିଯାଆନ୍ତି ଏବଂ ପ୍ରଥମେ ଜଣେ ସାଇକେଲ ନେଇ ଆରାମରେ ଚାଲିଯାଏ, କିନ୍ତୁ ଦ୍ୱିତୀୟ ଝିଅଟି ସାଇକେଲ ଚୋରି ନେଲା ପରେ ଖୁସିରେ ଟିକେ ଷ୍ଟଣ୍ଟ କରିବାକୁ ଚାହିଁଲା, କିନ୍ତୁ ଷ୍ଟଣ୍ଟ କଲାବେଳେ ସେ ସାଇକେଲ ସହ ଲେଉଟି ପଡ଼ିଲା। ସାଇକେଲ ପଡ଼ିବାର ଶବ୍ଦ ଶୁଣି ସେହି ଝିଅ ସହିତ ସାଇକେଲକୁ ଧରି ନିଆଗଲା। ଏଥିପାଇଁ କଥାରେ ଅଛି, ଅତି ଲେମ୍ବୁ ଚିପୁଡ଼ିଲେ ପିତା।
ଫ୍ରେଣ୍ଡସ୍, ଏହି ମଜାଦାର ଭିଡ଼ିଓକୁ ମନ ଖୋଲି ଗୋଟିଏ ଲାଇକ୍ ଦେଇଦିଅନ୍ତୁ ଏବଂ ଏ ଭିଡ଼ିଓ ପାଇଁ ଆମେ ଟାର୍ଗେଟ୍ ରଖିବା 10,000 ଲାଇକ୍ସ, ଯାହା ମୁଁ ଜାଣିଛି ଆପଣମାନଙ୍କ ପାଇଁ ଆଦୌ ବଡ଼ କଥା ନୁହେଁ। ତା ସହିତ ଆପଣ କ'ଣ କେବେ ବାଇକ୍ରେ ଷ୍ଟଣ୍ଟ କରିଛନ୍ତି? କମେଣ୍ଟରେ ହଁ ନା ନାହିଁ ନିଶ୍ଚୟ ଜଣାନ୍ତୁ। ତା ସହିତ ଭିଡ଼ିଓକୁ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି, ବାଏ।